ଜଙ୍ଗଲ ନିଆଁ ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଅକ୍ଷୟ କୁମାର ନାୟକ, ପୂର୍ବତନ ଡିଏଫ୍ଓ, ଲଗାତାର ଭାବେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନା କରୁଛେ। ଅକ୍ଷୟ ବାବୁ, ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ ଦୁଇଟି ଜିନିଷ ଉପରେ ମୁଖ୍ୟତଃ ଫୋକସ୍ କରାଯାଉଛି ଯେ ପ୍ରଥମେ କିଭଳି ନିଆଁ ଲାଗିବନି ଏବଂ ନିଆଁ ଲାଗିଲା ପରେ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନିଆଁକୁ ଅତି ଶୀଘ୍ର କିଭଳି ଭାବରେ ଆମେ ଆୟତ୍ତ କରିପାରିବା। ନିଆଁ ଲାଗିବନି ଯେଉଁ କଥା ଆମେ ଆଲୋଚନା କରୁଥିଲେ ପ୍ରଥମ ପର୍ଯ୍ୟାୟରେ ଯେ ଲୋକଙ୍କୁ ସଚେତନ କରାଯାଉଛି, ସ୍ଥାନୀୟ ଲୋକଙ୍କ ସହଯୋଗ ନିଆଯାଉଛି ଏବଂ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ବନ ବିଭାଗ କରୁଛି। ଠିକ୍ ଅଛି, ଯେତେବେଳେ ନିଆଁ ଲାଗିଯାଉଛି ସେତେବେଳେ କିଭଳି ବ୍ୟବସ୍ଥା କରାଯାଏ? ଫାୟାର ଫାଇଟିଂ ଛଡ଼ା ଆଉ କ'ଣ ବ୍ୟବସ୍ଥା କରାଯାଏ ଜଙ୍ଗଲରେ ନିଆଁକୁ ଲିଭାଇବା ପାଇଁ?
ଫାୟାର ଫାଇଟିଂ ହେଲା ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଆମର ଫରେଷ୍ଟ ଷ୍ଟାଫ୍, ଆମର ଯୋଉ ଗୋଟେ ଗ୍ରୁପ ଅଛନ୍ତି, ସେମାନେ ନେଇକରି ଲୋକଙ୍କୁ ଇଏ କରି ଏକାଠି କରିକିରି।
ଏଥିରେ କେତେ ଦୂର ଆପଣଙ୍କୁ ସଫଳତା ମିଳେ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ?
ହଁ, ଏବାଉଟ୍ 60-70% ଆମର ସଫଳତା ହୁଏ।
ଓକେ, ଆଉ କ'ଣ ବିକଳ୍ପ ବ୍ୟବସ୍ଥା ରହିଛି ବନ ବିଭାଗ ପାଖରେ?
ବିକଳ୍ପ ବ୍ୟବସ୍ଥା ରହିଛି କ'ଣ, ମେନ୍ ଜିନିଷ ହେଲା ଆମର ଯୋଉ ଇଏ ନିଆଁ ଲିଭିବା, ଆମର ଯୋଉ ଗ୍ରୀଷ୍ମ ସମୟ ଆସେ ତା ପୂର୍ବରୁ ଆମର ସବୁ ଫାୟାର ଲାଇନ୍ ସବୁ କରାଯାଏ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ମଝିରେ ମଝିରେ ଗୋଟେ ଗୋଟେ ଏରିଆରେ 20-25 ଫୁଟର ଫାୟାର ଲାଇନ୍ କରାଯାଏ। ସେଥିରେ ଯୋଉ ଡେବ୍ରିଜ ସବୁ ଏକାଠି ହଁ, ଏସବୁ କାଟିକିରି କରିଦିଆ ହେଇଥାଏ।
ଶୁଖିଲା ପତ୍ର,
ଶୁଖିଗଲା ପରେ ତା ଦେହରେ ନିଆଁ ଲଗେଇ ଦିଆଯାଏ।
ଲଗେଇଲେ କ'ଣ ଲାଭ ହୁଏ?
ଲଗେଇଲେ କ'ଣ ହବ ନା, ଏଣ୍ଟାୟାର ଏରିଆଟା ଗୋଟେ ଲମ୍ବା ଷ୍ଟ୍ରିପ୍ ଗୋଟେ ପୁରା ମାନେ ପତ୍ରହୀନ ହେଇଯିବ, ଯୋଉଟା ନିଆଁ ବ୍ୟାପିବାକୁ ସାହାଯ୍ୟ କରେ, ସେଟା ଚେକ୍ ହେଇଯିବ। ଗୋଟା ଯୋଉ ନିଆଁ ଆସେ, ନିଆଁ ଆସିଲେ ଭୀଷଣ ଭାବରେ ଧରେ। ତେଣୁ ଯଦି ଗୋଟେ ବଡ଼ ଷ୍ଟ୍ରିପ୍ଟେ ଆମର ସଫା ହେଇଯାଇଥିବ 20-25 ଫୁଟ 30 ଫୁଟ,
ନିଆଁ ବ୍ୟାପିବାରେ ଗୋଟେ ବାଧକ ସୃଷ୍ଟି ହେବ। ଆଜ୍ଞା, ଆମେ ଦେଖିଛୁ ଅକ୍ଷୟ ବାବୁ, ଯେଉଁଭଳି ଭାବରେ ଫରେନ୍ ନିଆଁ ଲିଭାଯାଏ, କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ଯେତେବେଳେ ସ୍ପ୍ରେ କରାଯାଏ, ପାଣି ମଧ୍ୟ ସ୍ପ୍ରେ କରାଯାଏ ହେଲିକପ୍ଟର ମାଧ୍ୟମରେ, ସେଭଳି କୌଣସି ମାନେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି କି ଆମ ରାଜ୍ୟରେ?
ଆମର ସାଧାରଣତଃ ଦି ପ୍ରକାର, ଆମର ହଉଛି ଗ୍ରାଉଣ୍ଡ ଫାୟାର, ଆମର ଭୂଇଁରେ ତଳେ ତଳେ ନିଆଁ ଲାଗେ। କିନ୍ତୁ ଫରେନରେ ସବୁ କ୍ରାଉନ୍ ଫାୟାର, ମାନେ ଉପର ନିଆଁ ଜମ୍ପ କରିକି ଚାଲିଯାଏ ଭାଷ୍ଟ ଏରିଆ, ପାଇନ୍ ଫାଇନ୍ ଗଛ ହୁଏ, ଅତି କ୍ୱିକଲି ବ୍ୟାପିଯାଏ।
ଉପରୁ ନିଆଁ ଲାଗେ, ପାଇନ୍ ଗଛ ଫଛ ଆମେ ସବୁ ଦେଖିଛେ।
ଆମର ଏଟା ଟିକେ ଲେଟ୍ ହୁଏ, ସେ ଅତି କ୍ୱିକଲି। ତେଣୁ ତାଙ୍କର ବି ସେମାନେ ଇଏ ସଜାଗ ପ୍ରହରୀ ରକମ ତାଙ୍କର ସବୁ ହେଲିକପ୍ଟର ସବୁ ରେଡି ହେଇକି ଥାଏ ଫରେଷ୍ଟ ଡିପାର୍ଟମେଣ୍ଟରେ। ସେ ସବୁ ପାଣି ଛୋଟ ହେଲେ ପାଣି ସ୍ପ୍ରେ ହୁଏ, ନହେଲେ କାର୍ବନ ଡାଇଅକ୍ସାଇଡ ଏମିତି କରିକି ତାକୁ ଆୟତ୍ତ କରାଯାଏ। କିନ୍ତୁ ଆମର ଏଠି ହଠାତ୍ ନିଆଁ ଲାଗିଲେ, ଯଦି ଡେନ୍ସ ଫରେଷ୍ଟ ଅଛି, ହିଲ୍ ରେଞ୍ଜେସ୍ ଅଛି, ସେଠିକି ହଠାତ୍ ଯାଇକି ତାକୁ ନିଆଁ ଲିଭାଇବା ସମ୍ଭବ ନୁହେଁ। ତେବେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ଗୋଟେ ଗୋଟେ ଗ୍ରୁପ କରାହେଇକି ପ୍ରତ୍ୟେକ ରେଞ୍ଜରେ ଗୋଟେ ଗୋଟେ ଷ୍ଟାଫ ରହିଛନ୍ତି, ଗୋଟେ ଗୋଟେ ଗ୍ରୁପ ହେଇଛି, 8-10 ଜଣ ଲେଖାଏଁ ରହିଛନ୍ତି ସେମାନେ। ତାପରେ ବି
ଯଦି ହିଲ୍ ଏରିଆରେ ନିଆଁଟି ଲାଗୁଛି, ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଦୃଷ୍ଟିଗୋଚରକୁ ଆସୁଛି, ବନ ବିଭାଗ ଯେଭଳି ଭାବରେ କମ୍ ମ୍ୟାନ୍ ପାୱାରରେ କାମ କରୁଛି, ତ କେତେ ଚ୍ୟାଲେଞ୍ଜ ସୃଷ୍ଟି ହୁଏ ନିଆଁକୁ ଆୟତ୍ତ କରିବା ପାଇଁ?
ବହୁତ ଡିଫିକଲ୍ଟ ହୁଏ, କାରଣ ତାକୁ ସେ ଜାଗାକୁ ପହଞ୍ଚିଲା ବେଳକୁ ବି ବହୁତ ନିଆଁ ବ୍ୟାପି ଯାଇଥାଏ। ତଥାପି ଆମର ଯଦି ଫରେଷ୍ଟ ରୋଡ ଅଛି କି ଅଛି, ଆମର ଗ୍ରୁପ ଗୋଟେ ଜିପ୍ରେ ଯାଇକିରି ଯେତେ ବାଟ ପର୍ଯ୍ୟନ୍ତ ଯାଇପାରିବେ ଯାଇକି, ତାପରେ କଷ୍ଟ ଯେତେ ହଉ ପଛେ ସେ ଜାଗାକୁ ଯିବାକୁ ପଡେ ଲୋକଙ୍କୁ ଧରିକିରି। 15-20 ଜଣ 30 ଜଣ ଯେତେ ଲୋକ ହେଇପାରିଲେ, ଯେତେ ହେଲେ ଅନ୍ତତଃ ଲମ୍ବା ଲାଇନ କରି ଠିଆ ହେଇକିରି ଇଏ ଡାଳପତ୍ର ଧରିକି ଫାୟାର ଫାଇଟ୍ କରିବେ, ତାହେଲେ ନିଆଁ ଲିଭିଯିବ।
ନିଶ୍ଚିତ ଭାବରେ ଇଏ ଗୋଟିଏ ବିକଳ୍ପ ଉପାୟ ଯେ ଫାୟାର ଫାଇଟିଂ ଦ୍ୱାରା ହିଁ ନିଆଁକୁ ଆୟତ୍ତ କରାଯାଇପାରିବ। ଏବଂ ଯେଉଁ କଥା କହୁଥିଲେ ଯେ ଗୋଟେ ଡ୍ରେନ୍ ସିଷ୍ଟମ କରାଯାଏ, ଯେଉଁ ଶୁଖିଲା ପତ୍ର ଡାଳ ଆକୁ ଏକଜୁଟ କରାଯାଏ, ନିଆଁ ଲଗେଇ ଦିଆଯାଏ।
ଫାୟାର ଲାଇନ୍ସ କରାଯାଇଥାଏ।
ଯଦିଓ ଆଜ୍ଞା, ଯଦିଓ ନିଆଁ ଜୋରରେ ଅତ୍ୟଧିକ ମାତ୍ରାରେ ଗୋଟେ ପ୍ରକାର ଧାରଣ କରୁଛି, ତାହେଲେ ନିଆଁ ଆଉ ସେଭଳି ଶୁଖିଲା ଜିନିଷ କିଛି ପାଏନି ଯେ ଆଗକୁ ବଢିବା ପାଇଁ, ଗୋଟେ ବାଧକ ସୃଷ୍ଟି ହୁଏ। ନିଶ୍ଚିତ ଭାବରେ ଆଉ କ'ଣ ବିକଳ୍ପ ଉପାୟ ରହିଛି ଆମେ ନିଶ୍ଚିତ ଭାବରେ ଆପଣଙ୍କଠୁ ଜାଣିବୁ। ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି, ଏ ଖବର ଶୁଣିଲା ମାତ୍ରେ ଏକ ତତ୍ପରତା ପ୍ରକାଶ ପାଏ ବନ ବିଭାଗ ଭିତରେ ଯେ କିଭଳି ଭାବରେ ଇଏ ଜଙ୍ଗଲ ନିଆଁକୁ ଆୟତ୍ତ କରାଯାଇପାରିବ। ଏହାଦ୍ୱାରା ପରିବେଶ ଉପରେ କ'ଣ ପ୍ରଭାବ ପଡ଼େ, ଜଙ୍ଗଲ ଜୀବଜନ୍ତୁ ଯେଉଁମାନେ ରହୁଛନ୍ତି ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼େ ଏବଂ ସ୍ଥାନୀୟ ଅଧିବାସୀମାନେ ଯେଉଁମାନେ ରହୁଛନ୍ତି ଜଙ୍ଗଲ ନିକଟରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼େ?
ଜଙ୍ଗଲରେ ପଶୁ ପକ୍ଷୀ ବହୁତ ଇଏ ହେଉଛନ୍ତି, ତେଣୁ ପକ୍ଷୀମାନେ ତ ଉଡ଼ିଯିବେ, କିଛି ଆସ ନାହିଁ କିଛି ହବ, କିନ୍ତୁ ତଳେ ଯୋଉ ଜୀବଜନ୍ତୁ ଯୋଉ ରହୁଛନ୍ତି ସବୁ, ଇଭିନ୍ ଛୋଟ ଛୋଟ କୀଟ ପତଙ୍ଗ କୋଟି କୋଟି ସଂଖ୍ୟାରେ ଜୀବ ନଷ୍ଟ ହେଇଯାଉଛି। ଆଉ ତାପରେ ବଡ଼ ବଡ଼ ଜନ୍ତୁ ଯୋଉଗୁଡ଼ାକି ସବୁ ବାହାରକୁ ଚାଲି ପାରିବେ, ସିଏ ବି କିଛି ଅଂଶରେ ସିଏ ବି ରକ୍ଷା ପାଇଯାଉଛନ୍ତି। କିନ୍ତୁ ଯଦି ଚାରିଆଡ଼େ ନିଆଁ ବ୍ୟାପିଲା, ସେମାନେ ରକ୍ଷା ପାଇବା ଭାରି କଷ୍ଟ, ବଡ଼ ଅସୁବିଧା।
ମଝିରେ ଫସି ଯାଉଛନ୍ତି,
ଆଉ ତା ବ୍ୟତୀତ ଯୋଉଗୁଡ଼ା ଛୋଟ ଛୋଟ ଜୀବ ବହୁତ, ତାପରେ ବଣ କୁକୁଡ଼ା କି ଅନ୍ୟାନ୍ୟ ଯେତେ ସବୁ ଛୋଟ ଛୋଟ ସବୁ ପକ୍ଷୀ ଅଛନ୍ତି, ସେମାନେ ଯୋଉ ଅଣ୍ଡା ଦିଅନ୍ତି ସେ ଅଣ୍ଡା ବି ନଷ୍ଟ ହେଇଯାଏ। ତାପରେ ଗଛର ଯୋଉ ଫଳ ପଡ଼ିଥାଏ ସବୁ ନ୍ୟାଚୁରାଲ ରିଜେନେରେସନ ପାଇଁ, ସିଏ ବି ପଡ଼ିଯାଏ। ତେଣୁ ସେଥିରେ ବି ବାଧା ଆସେ, ଜଙ୍ଗଲ ସୃଷ୍ଟିରେ ବି ଟିକେ ଅସୁବିଧା ଦେଖାଯାଏ। ଆଉ ଧରନ୍ତୁ ବାଉଁଶ ଜଙ୍ଗଲ ଯେତେବେଳେ ଧରନ୍ତୁ ନିଆଁ ଲାଗିଲା, ବାଉଁଶ ଜଙ୍ଗଲ ଯୋଉ ଅଛି ବାଉଁଶ ଜଙ୍ଗଲ ବି ପୁରା ପୋଡ଼ିଯିବ। ବାଉଁଶ ଜଙ୍ଗଲରେ କ'ଣ ହୁଏ ନା, ବାଉଁଶର ଫୁଲ ଫୁଟିଲେ ବାଉଁଶ ମରେ, ଫୁଲ ଫୁଟେ ବାଉଁଶରେ ସେ ମରେ। ତେଣୁ ଜଙ୍ଗଲରେ ଯଦି ଫ୍ଲାୱରିଂ ଟାଇମ୍ ହେଇଯାଇଛି, ତାହେଲେ ଫ୍ଲାୱରିଂ ହେଇକିରି ସିଡ୍ ଫିଡ୍ ସବୁ ବିଛେଇ ହେଇଯାଇଥିବ, ତାହେଲେ ସିଏ ବି ଜଙ୍ଗଲ ନଷ୍ଟ ହେଇ, ମାନେ ସିଏ ବି ଆଉ ନ୍ୟାଚୁରାଲ ଜଙ୍ଗଲ ସୃଷ୍ଟି ହେଇପାରିବନି, ବାଉଁଶ ସବୁ ନଷ୍ଟ ହେଇଯିବ ବାଉଁଶରେ। ତେଣୁ ନ୍ୟାଚୁରାଲ ରିଜେନେରେସନ ବାଧା ହୁଏ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଯୋଉ ଫ୍ଲାୱରିଂ ସମୟ କଥା ଆପଣ କହୁଛନ୍ତି ବା ଯୋଉ ନ୍ୟାଚୁରାଲ ସିଷ୍ଟମରେ ସିଡ୍ରୁ ଗଛ ହେବା କଥା କହୁଛନ୍ତି, ସେ ସମୟରେ ଯଦି ଜଙ୍ଗଲରେ ନିଆଁ ଲାଗୁଛି, ପରିବେଶ ଉପରେ ତ ନିଶ୍ଚିତ ଏହାର ପ୍ରଭାବ ରହିଛି। ନ୍ୟାଚୁରାଲ ସେ ଯୋଉ ଜଙ୍ଗଲ ଯେଉଁଭଳି ଭାବରେ ବଢୁଥାଏ ପ୍ରତିବର୍ଷ, ସିଏ ଯୋଉ କ୍ଷୟକ୍ଷତି ହୁଏ, ଆକୁ ଭରଣା କରିବାକୁ ଜଙ୍ଗଲରେ କେତେ କେତେ ବର୍ଷ ପୁଣି ଲାଗେ? ଆପଣ କ'ଣ ଅନୁମାନ କରିଛନ୍ତି? ଯେତେବେଳେ ନିଆଁ ଲାଗିବା ପୂର୍ବର ସ୍ଥିତି, ସେଇ ସ୍ୱାଭାବିକ ସ୍ଥିତି ଫେରିବାକୁ ନିଆଁ ଲାଗିଲା ପରେ କେତେ ଦିନ ଲାଗେ?
ନାଇଁ, ଏଥିରେ କ'ଣ ହୁଏ ନା, ବହୁତ ଗୁଡ଼ିଏ ମଞ୍ଜି ତ ନଷ୍ଟ ହୁଏ, ଛୋଟ ଛୋଟ ସାପ୍ଲିଂ ସବୁ ନଷ୍ଟ ବି ହେଇଯାଏ, କିନ୍ତୁ ବଡ଼ ଗଛ ସବୁ ରହିଥାଏ। ତେଣୁ କିଛି ବିଶେଷ କିଛି ଅସୁବିଧା ହୁଏନି। ଯଦି ମାରାତ୍ମକ ଭାବରେ ପୋଡ଼ିଯାଏ, ତେଣୁ ସେଟାକୁ ପ୍ଲାଣ୍ଟେସନ ପାଇଁ ପ୍ରୋଗ୍ରାମ କରାଯାଏ। ଆଉ ଆଉ ଥରେ,
ପୁଣି ଥରେ ପ୍ଲାଣ୍ଟେସନ ପାଇଁ ପ୍ରୋଗ୍ରାମ କରାଯାଏ ବନ ବିଭାଗ ତରଫରୁ। ଆଜ୍ଞା, ଯେଉଁମାନେ ସ୍ଥାନୀୟ ଅଧିବାସୀ ରହୁଛନ୍ତି ସେମାନଙ୍କ ଉପରେ ପ୍ରଭାବ ଆପଣ କେମିତି ଦେଖନ୍ତି? ଇଏ ଗ୍ରୀଷ୍ମ କାଳରେ ଯେଭଳି ଭାବରେ ଯଦି ଜଙ୍ଗଲରେ ନିଆଁ ଲାଗୁଛି ଗ୍ରୀଷ୍ମ ଦିନେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଗୋଟେ ପ୍ରକାର ଅଣନିଶ୍ୱାସୀ ହେଇଯାଉଥିବେ। ଇଏ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଏପଟେ ଜଙ୍ଗଲରେ ନିଆଁ।
ସେଟା ବି ବଡ଼ ଇଏ। ମୁଁ ଯେତେବେଳେ ମୟୂରଭଞ୍ଜରେ ଥିଲି ସେତେବେଳେ ଦେଖିଛି ଗୋଟେ ଗାଁକୁ, ତାଙ୍କ ଜଙ୍ଗଲ ପାଖାପାଖି ଗାଁ ଘର ଥାଏ, ସେ ନିଆଁ ପୁରା ମାଡ଼ି ଆସିଲା, ତାଙ୍କ ବାଡ଼ିରେ ଯାହା ସବୁ ଧାନ ଫାନ ହେଇଥିଲା ସବୁ ନଷ୍ଟ ହେଇଗଲା, ପୋଡ଼ିଗଲା ଏକବାରେ, ରକ୍ଷା କରିପାରିଲେନି। ତାପରେ ବହୁତ ଚେଷ୍ଟା କରିକି ତାକୁ ସବୁ ଯାହା ଗଲା ଗଲା, ତାକୁ ଅନ୍ତତଃ ଘରଟା ହେଲେ ରକ୍ଷା ପାଇଯାଉ ଏରକମ ତାକୁ ରକ୍ଷା କରାଗଲା। ଆମର ଏବେ ବି ବୋଧେ ମାର୍ଚ୍ଚ 5 ତାରିଖରେ ବାହାରିଥିଲା, ଆମର ପ୍ରମେୟରେ ବି ନିଆଁର ଚିତ୍ର ଗୋଟେ ଦିଆହେଇଥିଲା, ବୁଢ଼ା ରଜା ପାହାଡ଼ରେ ନିଆଁ ଲାଗିଛି। ତେଣୁ ସେଟା ବୁଢ଼ା ରାଜା ପାହାଡ଼ ହେଲେ ସେ ଦେଖାଯାଉଛି ପାଖ, ଅନ୍ତତଃ ଯାଇକିରି ସଡ଼କ ପାଖାପାଖି ଯାଇକିରି ତାକୁ ଆୟତ୍ତ କରିହବ। କିନ୍ତୁ ଇଣ୍ଟର ପାର୍ଟରେ ଯୋଉଗୁଡ଼ା ହଉଛି, ଆମର ମାଡ୍ରାସ ତାମିଲନାଡୁରେ ଗୋଟେ ଲୋକ ମରିଗଲେ ଏବେ, ମାନେ ନିଆଁ ଏମିତି ବ୍ୟାପିଗଲା ଯେ ସେ ଆଉ ରେସ୍କେପ୍ କରିପାରିଲେନି, ହଠାତ୍ ଦିଟା ଖଣ୍ଡେ ମରିଗଲେ। ଆଉ ଯେଉଁମାନେ ଆଘାତ ପାଇଥିଲେ ସେମାନେ ବି ତା କ'ଣ 7-8 ଜଣ ପ୍ରାୟ ମରିଗଲେ। ତେଣୁ ଇଏ ବଡ଼ ଇଏ କଥା, ବଡ଼ ଦୁଃଖର କଥା।
ନାଇଁ, କେବଳ ଶେଷରେ ଆମେ କାର୍ଯ୍ୟକ୍ରମ ଶେଷ ଭାଗରେ ପହଞ୍ଚିଲେଣି। ନିଶ୍ଚିତ ଭାବରେ ନିଆଁ କିଭଳି ଭାବରେ ନ ଲାଗିବ ସେଥିପାଇଁ ଆମେ ଯତ୍ନବାନ ହେବା, ଲୋକଙ୍କୁ ଆୱାରନେସ୍ ତାଙ୍କ ଭିତରେ କ୍ରିଏଟ୍ କରାଇବା, ସ୍ଥାନୀୟ ଲୋକଙ୍କର ଅଧିବାସୀମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବା। ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟକ୍ରମ ବନ ବିଭାଗ କରୁଛି। କିନ୍ତୁ କଥା ନିଆଁ ଲାଗିଲା ପରେ ବିକଳ୍ପ ଉପାୟ ଯେଉଁ କଥା ମୁଁ ଆପଣଙ୍କୁ ପଚାରୁଥିଲି ଟିକେ ସମୟ ପୂର୍ବରୁ, କେବଳ ଫାୟାର ଫାଇଟିଂ କରାଯିବ ଏବଂ ଅତ୍ୟାଧୁନିକ ବ୍ୟବସ୍ଥା ଆମ ପାଖରେ କିଛି ନାହିଁ, ଆମ ପାଖରେ ମ୍ୟାନ୍ ପାୱାରର ଅଭାବ ରହିଛି। ତ ଏହା ସତ୍ତ୍ୱେ ବି ବନ ବିଭାଗ କର୍ମଚାରୀମାନେ ଯଦି ହିଲ୍ ଏରିଆରେ ଅଗ୍ନି ଲାଗୁଛି ବା ନିଆଁ ଲାଗୁଛି, କେତେ ଚ୍ୟାଲେଞ୍ଜ ଏବଂ କିଭଳି ଭାବରେ ବିକଳ୍ପ ଉପାୟ କ'ଣ, ଆପଣଙ୍କ ଅଭିଜ୍ଞତାରୁ ଆପଣ କ'ଣ କହିବେ?
ନାଇଁ, ହଁ, ନିଆଁ ଲାଗିଲେ ସେ ତ ଆମର ଗୋଟେ ହୃଦକମ୍ପ ହୁଏ।
ଆଜ୍ଞା
ନିଆଁ ମାନେ ଆମର ଗୋଟେ ମୋରାଲ ଡ୍ୟୁଟି, ତାକୁ ଯାଇକି ଇଏ କରେ ଯେତେ ବାଟ ହଉ ପଛେ।
ଆଜ୍ଞା ଆଜ୍ଞା,
ତେଣୁ ହେଲେ ଆମର ରାତି ଅଧ ହେଲେ ବି ହଁ, କରିକି, ହଁ, ଆମର ଷ୍ଟାଫ୍ ଯାଇକି ଇଏ କରି ତାକୁ ଫାୟାର ଫାଟିକି ତାକୁ କୌଣସି ଲିଭେଇକିରି ଆସିବେ, ରାତି ଅଧ ହେଲୁ ଯାହା ହଉ ଫେରିବେ।
ଆପଣ ପାହାଡ଼ ଚଢ଼ିବେ, ସେଠିକି ଯିବେ, ଫାୟାର ଫାଇଟିଂ କରିବେ, ନିଆଁକୁ ବନ୍ଦ କରିବେ। କିନ୍ତୁ ବିକଳ୍ପ ଯୋଉ ଆମେ କହୁଛେ ଅତ୍ୟାଧୁନିକ ବ୍ୟବସ୍ଥା, ସେଭଳି କୌଣସି ନାହିଁ।
ଅତ୍ୟାଧୁନିକ ସେମିତି ନାହିଁ କିଛି। ହଁ,
ନିଶ୍ଚିତ ଭାବରେ ଫାୟାର ଫାଇଟିଂ ହେଉଛି ଏକମାତ୍ର ବ୍ୟବସ୍ଥା ଏବଂ ଡ୍ରେନ୍ ସିଷ୍ଟମ କରି ଯେଭଳି ଭାବରେ ନିଆଁର ଗତିକୁ ରୋଧ କରାଯାଇପାରିବ ଫାୟାର ଲାଇନ୍ କରି, ସିଏ ମଧ୍ୟ ଏକ ବିକଳ୍ପ ବ୍ୟବସ୍ଥା ଭାବରେ ବନ ବିଭାଗ ଅଧିକାରୀମାନେ ଗ୍ରହଣ କରନ୍ତି।
ଫାୟାର ଲାଇନ୍ କରିକି, ହଁ,
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆୱାରନେସ୍ କ୍ରିଏଟ୍ କରିବା ବଡ଼ ଜିନିଷ, ଆୱାରନେସ୍ କ୍ରିଏଟ୍ କରେ ସବୁଠୁ ବଡ଼।
ଆୱାରନେସ୍ କ୍ରିଏଟ୍ କରିବା ହେଉଛି ସବୁଠୁ ବଡ଼ ଜିନିଷ, ଲୋକଙ୍କ ଭିତରେ ସଚେତନତା ଆଣିବା ହେଉଛି ସବୁଠୁ ବଡ଼ ଜିନିଷ। ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ କୁମାର ନାୟକ, ଇଏ ଥିଲେ ପୂର୍ବତନ ଡିଏଫ୍ଓ, ଏ ସମ୍ପର୍କରେ ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ। ଅରୁଣ ଷଡ଼ଙ୍ଗୀ ଆମ ସହିତ ଥିଲେ, ଜି ଉଦୟଗିରି ପ୍ରତିନିଧି, ଏବଂ ଲକ୍ଷ୍ମୀନାରାୟଣ ବେହେରା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଡିଏଫ୍ଓ କନ୍ଧମାଳ ଆମକୁ ଏ ନେଇ ସୂଚନା ଦେଉଥିଲେ ବା ଆମ ସହିତ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।